କଟକରେ ଡକାୟତି ପାଇଁ ଗୁଳିମାଡ଼। କଟକ କନ୍ଦରପୁର ନିକଟ ମତଗଜପୁର ଲେବୁଲ କ୍ରସିଂଠାରେ ଡକାୟତି ପାଇଁ ଗୁଳିମାଡ଼ ହୋଇଛି। ଫାଙ୍କା ଗୁଳି କରି ବିକାଶ ପାତ୍ର ନାମକ ଜଣେ ସୁନା ବ୍ୟବସାୟୀଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ସହ 25,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ କନ୍ଦରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁନା ଥିଲା, ରୂପା ଥିଲା, ପଇସା ଥିଲା। ସିଏ ଆସିଲେ, 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି, ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖରେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ। ଆଇଲା ପରେ ସିଏ ତାଙ୍କର ଚାରି ଜଣ ଭଳିଆ ଡିକି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି, ମୁଁ କହିଲି ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖରୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜୋରେ ବାଜିଛି। ତାପରେ ସେ କହିଲା ବନ୍ଧୁକରେ ଫାୟାରିଂ କର। ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି, ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ମିଳିଥିବା ସୂଚନା ମୁତାବକ, ମତଗଜପୁର ହାଟସାହି ବାସିନ୍ଦା ବିକାଶ ଜଣେ ସୁନା ବ୍ୟବସାୟୀ। ସବୁଦିନ ଭଳି ଗାଁ ଗହଳିରେ ସୁନା ରୂପା ବେପାର କରିବାକୁ କଟକ ଅଭିମୁଖେ ଯାଉଥିଲେ। ଏତିକିବେଳେ ପଛରୁ ତାଙ୍କୁ ଏକ ମୋଟର ସାଇକେଲ ଯୋଗେ ପିଛା କରି ରେଳ ଷ୍ଟେସନ ନିକଟରେ 4 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିବା ସହ ଭୟଭୀତ କରି ଦୁର୍ବୃତ୍ତମାନେ ତାଙ୍କଠାରୁ 3ଟି ସୁନା ଚେନ୍, ରୂପା ଅଳଙ୍କାର ଓ 25,000 ଟଙ୍କା ଛଡ଼ାଇ ନେଇ କଟକ ଆଡ଼କୁ ଦ୍ରୁତ ଗତିରେ ପଳାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। 6 ଜଣ ଦୁର୍ବୁତ୍ତ 3ଟି ବାଇକ୍ରେ ଫାଙ୍କା ଗୁଳି ଚଳାଇ ଲୁଟ୍ କରିଥିବା ବେଳେ ପୁଲିସ ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି।
ଯେଉଁ ସାନ ଭାଇର ମୋର ଚୋରି ହେଇଛି, ଆମର ସେଠି ସମସ୍ତେ ବିଜନେସ୍ ବାଲା। ଏମିତି ବାରମ୍ବାର 5-7 ଥର ହେଲାଣି, କାହାର ସିଏ ନେଇପାରିନାହାନ୍ତି। ସମସ୍ତଙ୍କୁ ଆଟାକ୍ କରିଛନ୍ତି, ମରାମରି କରିଛନ୍ତି, ସେମାନେ ତାଙ୍କ ସହିତ ଫାଇଟ୍ କରି ଖସିଛନ୍ତି। ଏ ସାନ ଭାଇ ମୋର ଏକୁଟିଆ ଥିଲା, ସେ ତାକୁ 4 ରାଉଣ୍ଡ ଗୁଳି ଫାଇରିଂ କରିକି ତା ଜିନିଷ ଛଡ଼େଇ ନେଇଛନ୍ତି। ଜିନିଷର ମୂଲ୍ୟ 4-5 ଲକ୍ଷ ଟଙ୍କା ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଏତିକି ମୋର ଅନୁରୋଧ, କେମିତି ଆମେ ସେଥିରୁ ସୁରକ୍ଷିତ ରହିବୁ, ଆମ ବେପାରୀ ଭାଇମାନେ କେମିତି ସୁରକ୍ଷିତ ରହିବ। ଆମ ଜୀବନ ପ୍ରତି ସବୁବେଳେ ବିପଦ ରହୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ଆପଣ ଆମକୁ ନ୍ୟାୟ ଦେବେ।
କିଛି ବର୍ଷ ପୂର୍ବେ ଏହି ରାସ୍ତା ରାହାଜାନୀ ରାସ୍ତା ଭାବେ ପରିଗଣିତ ହୋଇଥିବା ବେଳେ ଏବେ ତାହା ବନ୍ଦ ରହିଥିଲା। ଆଗକୁ ପାର୍ବଣ ଋତୁକୁ ଆଖି ଆଗରେ ରଖି ଏଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁର୍ବୃତ୍ତଙ୍କ କଟକ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ପୁଲିସ କେବେ ଧରୁଛି ଏ ଲୁଟେରାମାନଙ୍କୁ ଆଉ କେବେ ଉଦ୍ଧାର ହେଉଛି ଲୁଟ୍ ଜିନିଷ, ତାହାରି ଉପରେ ଏବେ ଅଞ୍ଚଳବାସୀଙ୍କର ନଜର।
ଏ ଯେଉଁ ପିଲାଟୁ ହେଲା, ସିଏ ଗୋଟେ ସାନ ଭାଇ ଆମର। ଇଏ ଏମିତି ବାରମ୍ବାର ଏଇ ସେ ରାସ୍ତା ଉପରେ ନିଛାଟିଆ ଜାଗା ଦେଖିକିନା ବାରମ୍ବାର ଏମିତି ଆଟେମ୍ପ କରୁଛନ୍ତି ଡକାୟତ ମାନେ। ଏମିତି ହେଇଗଲାଣି ଲଗାତାର 3 ମାସ, ମାନେ ଲାଷ୍ଟ 3 ମନ୍ଥ ଭିତରେ ଚାରିଥର ଆଟେମ୍ପ କଲେଣି। ଏଇଟା ଦିନ ଦ୍ୱିପହରେ ଏଭଳିଆ ହେଉଛି, ଆମେ କାହା ଉପରେ ଭରସା କରିବୁ? ପୋଲିସ ପ୍ରଶାସନ ଯାଉଛନ୍ତି, ପେଟ୍ରୋଲିଂ କରୁଛନ୍ତି, ଯେଉଁ 2 ଘଣ୍ଟା ସନ୍ଧ୍ୟାବେଳେ ରହୁଛନ୍ତି ସେତିକିବେଳେ। ଅଲଗା ଟାଇମ୍ ମାନେ ଆମେ ପୁରା ଆମେ ଅସୁବିଧାରେ ରହୁଛୁ। ପିଲାମାନେ ସବୁବେଳେ ସେ ପୁରା ବ୍ୟବସାୟୀ ମାନେ ଆମ ଗାଁର ପାଖାପାଖି 50%, 60% ଲୋକ ସବୁ ବ୍ୟବସାୟୀ। ଆଉ ଏଇ ସୁନା ରୂପା ବେପାରୀ ବି ବହୁତ ଅଛନ୍ତି, ଯେଉଁମାନେ ଡେଲି ସକାଳୁ ଉଠିଲେ ସେ ଗାଡ଼ି ନେଇକିନା ଯାଉଛନ୍ତି, ପଇସା ପତ୍ର ନେଇନା ଯାଉଛନ୍ତି, ସୁନା ରୂପା ନେଇନା ଯାଉଛନ୍ତି। ଆଉ ଯଦି ଏଇଭଳିଆ ଆମେ ରହିବୁ, ଅସୁରକ୍ଷିତ ଭାବରେ ଆମେ ନିଜକୁ ନିଜ ଇଏ କରୁଛୁ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।